ଆଜି ମେଘା ମା ଆଜି ବହି ଧରି ଦର୍ଶନ ଦେଇଛନ୍ତି। ପଢ଼ି ପାରୁଛୁ ନା ଲେଖାଟା ଭୁଲି ଯାଇଛୁ? ମନେ ଅଛି ତ? ଲେଟର ବି ତ ତୁ ପଢ଼ିପାରିବୁନୁ। ଦେଖ ତମ ଆଜି ରେୟାର ସିନ୍, ଏକଦମ ରେୟାର ସିନ୍, ଆମ ଘରର ମେଘା ମାତା ବହି ଧରିକିରି।
ହଁ, ସତରେ ତ।
ହୁଁ। ନା, ତୋ ଉପରେ ଟିକେ କ୍ୟାମେରା ଏବେ ପ୍ୟାନ୍ ହବ। ତୋ ପେଟ ଦେଖିଛୁ? କି ହେୟାର ଷ୍ଟାଇଲ କରିଛି, ଗୋଟେ ଫେକ୍ ଚୁଟିଟା ଆଣି ପିନ୍ଧେଇ ଦେଇଛି।
ଗୋଟେ ପିନ୍ଧେଇ ଦେଇଛି।
ହଁ।
ଜୟ ଜଗନ୍ନାଥ friends, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ମୋର ଜମା କାମ ଦାମ ସରିନି। ଆଜି ସକାଳୁ ଉଠି ଖାଲି ଚିନ୍ତା କରୁଛି କ'ଣ କରିବି। ମାନେ ଭଲ ଲାଗୁନି କିଛି, ଏତେ ଥଣ୍ଡା ଲାଗୁଛି, ହାୱା ପ୍ରଚଣ୍ଡ ପିଟୁଛି। ଆଉ ତା ଭିତରେ ଯାଇକିରି ଭାବିଛି ଆଜି ହେୟାର ୱାଶଟା କରିବି। ତ ଫାଷ୍ଟ ରୋଷେଇଟା ସାରିଦିଏ, ତାପରେ ଯାଇକିରି ହେୟାର ୱାଶ୍ କଲେ ମୋତେ ଟିକେ ଶାନ୍ତି ଲାଗେ। କାହିଁକିନା ଯେଉଁ ଚିକଣ ଫିକଣ ହେଉନଥାଏ କି କିଚେନରେ, ତ ସେଗୁଡ଼ାକ ସବୁ ହେୟାରରେ ଆସେ ଆଉ ସେ ପୁଣି ଚିପ୍ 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 ଟାଇପ୍ର ରହେ। ତ ସେଇଥିପାଇଁ ମୁଁ ମୋର ଫାଷ୍ଟ ରୋଷେଇ କରିଦିଏ, ତାପରେ ଯାଇକିରି ହେୟାର ୱାଶ୍ କରେ। ତ ଚାଲନ୍ତୁ ଯିବା ଆଜି ରୋଷେଇରେ ଗୋଟେ ବଢ଼ିଆ ଜିନିଷ ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସହଜରେ ପୁରା ହେଇଯିବ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଚାଲନ୍ତୁ ଯିବା, କ'ଣ ସେ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
Shadow to my light, did you feel us?
ଏଇଠି ଯେଉଁ କୋବି ନାଡ଼ ଗୁଡ଼ାକ ଏମିତି ନାହିଁ, ଏଇ କୋବି ନାଡ଼ରେ ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି, ଗୋଟେ ଭଲ ତରକାରୀ ଦେଖେଇଦେବି। ଏଇଟାକୁ ଫୋପାଡ଼ି ଦିଅନ୍ତି ଜଣେ ଜଣେ, ଜଣେ ଜଣେ ବି ୟାକୁ ଭାଜନ୍ତି, ସୋରିଷ ଦେଇକିରି ଭାଜନ୍ତି, କିନ୍ତୁ ମୁଁ ଆଜି ଗୋଟେ ଭଲ ତରକାରୀଟା ଦେଖେଇଦେବି। ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି କରିକିରି କାଟି ଦେଇଛି, ଏମିତି ଛୋଟ ଛୋଟ କରି ଟିକେ କାଟି ଦେଇଛି। ତାପରେ ଏଇଠି ଯେଉଁ କୋବି ନାଡ଼ଟା, ତାକୁ ଚାରି କଡ଼ କରିକିରି କାଟି ଦେଇଛି। କୋବି ନାଡ଼ଟାକୁ ପୁରା ଚୁନ ଚୁନ ଟାଇପ୍ର କରିନି, ଟିକେ ଟିକେ ଏଇ ସାଇଜ୍ର କରିକିରି କାଟିକି ରଖିଛି ଏଠି କୋବି ନାଡ଼। ତାପରେ ଏଠି ଅଛି ବାଇଗଣ। ବାଇଗଣ ଗୁଡ଼ାକୁ ମୁଁ ଏମିତି କରିକି କାଟି ଦେଇଛି ଛୋଟ ଛୋଟ କରି। ତାପରେ ଏଠି ସିମ, କିଛିଟା ସିମ ମୁଁ ନେଇଛି। ତାକୁ ସବୁ କାଟିକିରି ୱାଶ୍ କରିକିରି ଭଲକିରି ଧୋଇକି ତାକୁ ରଖିଦେଇଛି। ଆଉ ଏବେ ଏଇ ଯେଉଁ ଖାଲି କୋବିର ନାଡ଼ ଗୁଡ଼ାକ ଏଇ କୁକରରେ ପକେଇ ଦେଉଛି। ପକେଇ ଦେଇକିରି ୟାକୁ ଗୋଟେ ଯୋଡ଼େ ସିଟି ମୁଁ ଦେଇଦେବି। ଟିକିଏ ଦେଉଛି ପାଣି, ଜଷ୍ଟ ଟିକିଏ ଲୁଣ ଦେଇକିରି ସିଟି ମାରିବି। ଯେଉଁ ଜିନିଷରେ ଆମେ ଲୁଣ ଦେଇଦେବା ନା, ସେ ଜିନିଷଟା ଟିକେ ସାଙ୍ଗେ ସାଙ୍ଗେ ସିଝିଯାଏ, ତ ତେଣୁକରି ଲୁଣ ଦେଇକିରି ୟାକୁ ସିଟି ମାରିଦେବି। ଏଇଠି ଦୁଇଟା କଞ୍ଚା ଲଙ୍କା, ତାକୁ ମୁଁ ଏମିତି ଛିଡ଼େଇ ଦେବି, ଏଇଟା ବଟା ହେବ। ଆଉ ଏଇଠି ଏଇ ଯେଉଁ ସୋରିଷ, କଳା ସୋରିଷ, ତ ଏତିକି ଗୋଟେ ଚାମଚ ଖଣ୍ଡେ ସୋରିଷ ନେଇଯିବି, ତା ଦେହରେ ଏଇ କଞ୍ଚା ଲଙ୍କା ବାଟିଦେବା। ସୋରିଷ ଆଉ କଞ୍ଚା ଲଙ୍କାକୁ ଭଲକରି ବାଟି ଦେଇଛି। ଏଇଠି ଦେଖନ୍ତୁ, କୁକରରେ ସିଟି ମାରି ଦେଇଥିଲି, ଯେତିକି ସିଝିଛି, ଜଷ୍ଟ ଟିକେ ସିଝିଛି, ବେଶୀ ଗୁଡ଼େ ସିଝିନି, ତାତି ଯାଉଛି ତ। ଏଠି କରେଇରେ ଟିକେ ସୋରିଷ ତେଲ ଦେଇଦେଉଛି, ଦେଇଦେଉଛି ଟିକେ ପାଞ୍ଚ ଫୁଟଣ, ତା ଦେହରେ ଦୁଇଟା ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲାଣି, ଆ ଦେହରେ ଦେଇଦେଉଛି ଟିକେ ହଳଦୀ। ହଳଦୀ ଦେଲେ ଆଉ ଛିଟକାଟା ଚାରିଆଡ଼େ ପଡ଼ିବନି। ତ ଠୋପାଟେ ହଳଦୀ ଦେଇ ଏଟାକୁ ପକେଇ ଦେଉଛି, ନହେଲେ ଏତେ ଜୋରରେ ଚାରିଆଡ଼େ ଯାକ ଖାଲି ଛିଟକା ମାରିଥାନ୍ତା। ତ ଏଇଟା ଗୋଟେ ମୋର ଭଲ ଟିପ୍ସଟେ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ଯେତେବେଳେ କରୁଥିବେ, ଫୁଟଣ ଫୁଟିଲା ପରେ ଆମର ଛୁଆମାନେ ବି ଭୟ ପାଆନ୍ତି ହେଉଛି ଫୁଟଣ ଫୁଟିଲେ ତାପରେ ଜିନିଷ ପକେଇବୁ। ଠୋପାଟେ ହଳଦୀ ଦେଇକିରି ତାପରେ ଜିନିଷ ପକେଇଲେ ସେ ଫୁଟଣଟା ଚାରିଆଡ଼େ ହୁଏନି। ଏବେ ମୁଁ ଆଳୁ ଗୁଡ଼ାକ ଭଲକି ଟିକେ ଭାଜିବି। ଆଉ ଏଠି ବଢ଼ିଆ ଭଜାଟା ହେଇଯାଇଛି, ଭଲକିରି ଆଳୁଟାକୁ ଭାଜି ଦେଇଛି ଟିକେ ତେଲରେ। ଏଠି ଟିକେ ତେଲ କିନ୍ତୁ ଅଧିକା ଲାଗିବ। ତାପରେ ଏଇ ଯେଉଁ କୋବିର ନାଡ଼ଟାକୁ ନା, ଏଟାକୁ ଦେଇଦେବି। ଛଣାରେ ଛାଣିକିରି କୋବି ନାଡ଼ ଗୁଡ଼ାକ ସବୁ ଦେଇଦେଉଛି। ଆଉ ଏଟାକୁ ବି ଭଲକିରି କୋବି ସାଥିରେ ଭାଜିବି। ଭଲ ଏଇ ଟିକେ ଭଜା ହେଇଗଲାଣି, କୋବିର ଗୋଟେ ଯୋଉ କୋବି ନାଡ଼ର ଗୋଟେ ଭଲ ସୁନ୍ଦର ସ୍ମେଲ୍ ଆସିଗଲାଣି। ତାପରେ ବି ପୁରା ବ୍ରାଉନ୍ ଟାଇପ୍ର ହେଇକିରି ଭାଜି ହେଇଗଲାଣି। ଏବେ ମୁଁ ଆ ଦେହରେ ଦେଇଦେଉଛି ସିମ ଆଉ ଏଇ ବାଇଗଣ, ଯୋଉ କାଟିକି ରଖିଥିଲି ବାଇଗଣ, ସିମ ବାଇଗଣଟା ଏବେ ଦେଉଛି। ଦେଇକିରି ପୁଣି ଟିକେ ଭାଜୁଛି। ଆଉ ଏଠି ବାଇଗଣ ଆଉ ସିମ ଟିକେ ଭଲ ଭଜା ହେଇଗଲାଣି। ଆ ଦେହରେ ଦେଇଦେଉଛି ମୁଁ ଲୁଣ ଆଉ ଜଷ୍ଟ ଟିକେ ହଳଦୀ, ଯେତିକି ଲାଗିବ ହଳଦୀ। ହଳଦୀ ତ ଅଲରେଡ଼ି ଟିକେ ଦେଇଛି, ଆଉ ଟିକେ ଲୋକ ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଇକି ଟିକେ ଗୋଳେଇ ଘୋଡ଼େଇ ଦେବା।
କଭରଟା କରିଦେଲି। ଆଉ ଏଠି 5-7 ମିନିଟ୍ ପରେ ମୁଁ ଦେଖୁଛି ଆଳୁ ସିଝିଛି କି ନାହିଁ। ଦେଖିଦେବା ଟିକେ। ଆଳୁ ସିଝି ଯାଇଛି, ବାଇଗଣ ତ ସିଝି ଯାଇଥିବ, ଆଳୁ ସିଝି ଯାଇଛି। ଏଇ ଯେଉଁ ସୋରିଷ ବଟାଟା ମୁଁ ବାଟିକି ରଖିଥିଲି, ସୋରିଷ କଞ୍ଚା ଲଙ୍କା, ସେଇ ବଟାଟାକୁ ଏବେ ଦେଇଦେବି। ଦେଇକି ଟିକେ ଗୋଳେଇଦେବି। ଏଇ ଜାଗାଟାକୁ ଧୋଇକି ଟିକେ ପାଣି ଦେଇଦେବି। ଏବେ ଗ୍ୟାସ୍ ଚୁଲାଟାକୁ ମୁଁ ସିମ୍ କରିଦେଇକିରି କଭର ଦେଇ ଦେଉଛି ଆଉ ଛାଡ଼ି ଦେଉଛି 5 ମିନିଟ୍। ପୁଣି କିଛି ସମୟ ପରେ ମୁଁ କଭର ଖୋଲିକି ଟିକେ ଦେଖୁଛି, ଏମିତି ହେଇକିରି ହବ। ଆଉ ଆକୁ ବେଶୀ ଟିକେ ଟେଷ୍ଟି କରିବାକୁ ହେଲେ ଆପଣମାନଙ୍କୁ ଏଇ ଟିକେ ଚିନି ଦେଇଦେବାକୁ ପଡ଼ିବ। ଅଳ୍ପ ଟିକିଏ ଚିନି, ଗୋଟେ କି ଯୋଡ଼େ ଚିନି ମୁଁ ଖାଲି ଛିଞ୍ଚି ଦେଲି। ପକେଇକିରି ପୁଣି 5 ମିନିଟ୍ ଖଣ୍ଡେ ବସେଇଦେବି ସିମ୍ରେ। 5 ମିନିଟ୍ ନୁହେଁ, 3-4 ମିନିଟ୍ ଛାଡ଼ିଦେବି। ଆଉ ଯେଉଁମାନେ ଚିନି ଖାଉନାହାନ୍ତି, ସେମାନେ ଚିନି ନ ଦେଇ ଖାଇପାରନ୍ତି। ନଦେଲେ ବି ବହୁତ ଭଲ ଲାଗିବ, କିନ୍ତୁ ଦେଲେ ବହୁତ ଟେଷ୍ଟି ଲାଗେ। ଆଉ ଏବେ ମୁଁ କଭର ଖୋଲିକିରି ପୁଣି 2-4 ମିନିଟ୍ ଛାଡ଼ି ଦେଇଥିଲି, ଦେଖୁଛି ପୁରା ତରକାରୀଟା ମୋର ପୁରା ରେଡ଼ି। ଆଉ ବହୁତ ବଢ଼ିଆ ଲାଗେ ରୋଷେଇଟା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏତେ ସୁନ୍ଦର ମାନେ ରୋଷେଇ ଏଇଟା। ଆପଣମାନେ ଥରେ ସିଓର ଟ୍ରାଏ କରନ୍ତୁ ଏ ରେସିପିଟା। ଆଉ ଯଦି ଭଲ ଲାଗିଲା, ପ୍ରଚୁର ପ୍ରଚୁର ଲାଇକ୍, କମେଣ୍ଟ, ସେୟାର କରିବେ କିନ୍ତୁ, କାରଣ କମେଣ୍ଟ ଦେଲେ ମଣିଷର ଉତ୍ସାହ ବଢ଼େ। ବାସ୍, ହେଇଗଲା କୋବି ନାଡ଼ର ଚଡ଼ଚଡ଼ି ମୋର ପୁରା କମ୍ପ୍ଲିଟ୍। ତାକୁ ମୁଁ ଏମିତି ଛାଡ଼ି ଦେଇଥିବି, ଖାଇଲା ଟାଇମ୍ରେ ଖାଇବୁ। କ'ଣ କରୁଛ? କପଡ଼ା ଗୁଡ଼ା ଭାଙ୍ଗୁଛ? ଯାହା ହଉ, ଭଲ ଗୋଟେ କାମ କରିଦେଉଛନ୍ତି ମୋର କପଡ଼ା ଗୁଡ଼ା ଭଙ୍ଗା ଭାଙ୍ଗି କରି। ଦେଖ, ସ୍ୱେଟରଟାକୁ କେମିତି ଏଠି ମୁଁ ପକେଇଛି।
সোয়েটারটা ওকে কে দিয়েছে? সোয়েটারটা তো আমার সোয়েটার।
ନା, ତମ ନୁହଁ। ତମର ସ୍କୁଲ ସ୍ୱେଟର ଏଇଟା?
না, স্কুলের সোয়েটার।
କେଜାଣି, ମୁଁ ଜାନି, ଆଲମିରାରେ ଥିଲା, ମୋତେ ଲାଗିଲା କାହାର କେଜାଣି, ମୁଁ ନେଇକି ଆସିଲି ଏଠି।
বাবা এরকম একটা সোয়েটার পরতো, এটুকু আমার মনে।
ନା, ତମ ବାବାର ତ ଇଏ ନୁହେଁ। ଏଇଟା ମୁଁ ବଡ଼ଟାକୁ ଦେଇଛି ତ ଥଣ୍ଡା ଲାଗୁଛି ବୋଲି ମୁଁ କହିଲି ସକାଳ ବେଳା ପିନ୍ଧିବ, ଏଇଟା ମୋଟା ହବ। ସ୍ୱେଟରଟା ଦେଇଛି। ସେ ଜମା ପିନ୍ଧୁନି ତ, ସେ ପତଳା ହୁଡ଼ି ନେଇକିରି ପିନ୍ଧିବ।
খুব সলিড জিনিস এটা, অমৃতসর থেকে আনা হয়েছিল।
ଖାଇବା ଟିକେ 5 ମିନିଟ୍ ଲେଟ୍ ହେଲେ ଚଳିବ ତ?
আর ମତେ ଭୋକ ନେଇ ଏବେ।
ଆଜି ସବୁ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ହେଇଛି ଏଇ ଯେଉଁ କୋବି ନାଡ଼ର ଚଡ଼ଚଡ଼ି ଯେଉଁଟା, ଆଉ ଏଠି ହେଇଛି, ତାରି ଭିତରେ ବି ମୁଁ ଏଇଟା କରିଦେଇଥିଲି। ଏଇଟା ହେଉଛି ଯେଉଁ କୋବି ତରକାରୀ, ବନ୍ଧାକୋବି ତରକାରୀ, ଆଉ ଏଠି ଭାତ। କୋବିର ଚଡ଼ଚଡ଼ିଟା ଦେଇଛି, କେମିତି ଲାଗୁଛି ଦେଖିଲ।
এইটা তো ভালো হয় তোমার হাতে, শিং দেওয়া আছে তো আবার।
କର ଆଜି ଖାଇକିରି।
আগের দিন তো
କମ ସେ କମ ମୋ ଭିଡ଼ିଓରେ ଆଜି ଟିକେ ଖାଇକିରି କୁହ।
ভিডিও করছো? ওহো।
କେମିତି ହେଇଛି?
বঢ়িয়া।
ଭଲ ହେଇଛି।
খেয়ে দেখ বাবা, খেয়ে দেখ, খেয়ে দেখ। জীবনে এরকম রসোই পাসনি খেতে।
ପଛରେ ଖାଇବ।
বহুদিন আগে শিখিয়েছিলি, ମୁଁ ଭାବିଲି ଭୁଲି ଯାଇଛି ବୋଧେ।
ଭିଡ଼ିଓ।
ମା ଦେଖ, କହୁଛନ୍ତି ତମେ ଶିଖେଇଥିଲ, ମାନେ ସେ ଶିଖେଇଥିଲେ ତମକୁ।
ଭଲ ହେଇଛି ତାହେଲେ। କ'ଣ କହିବ ମୋର ଭିଡ଼ିଓରେ?
সত্যি ভালো হয়েছে।
ଟ୍ରାଏ କରିବାକୁ କହିବ।
এটা বহুত দিন আগে ମୁଁ ଶିଖେଇଥିଲି।
ହଁ, ଶିଖେଇଥିଲୁ ନା ମାଙ୍କଡ଼।
ଭାବିଥିଲି ଭୁଲି ଯାଇଛି।
ସବୁବେଳେ ମତେ କହିବ ମୁଁ ଶିଖେଇଛି। ଏଗୁଡ଼ା ଫାଲତୁ କଥା ଗୁଡ଼ା ସବୁବେଳେ ମାରିବ, ମୁଁ ଶିଖେଇଛି। ଛୋଟଟାକୁ କହିବ ମୁଁ ଶିଖେଇଛି। ତତେ ବାବା କ'ଣ କହନ୍ତି?
ହଁ, ମତେ କୁହନ୍ତି ମୁଁ ଏଇଟା ଶିଖେଇଥିଲି, ତୁ ବି ମୋଠୁ ଶିଖିଯା, ତୁ ଭଲ ଶିଖିପାରିବୁ।
ଗୋଟେ ମାନେ ଚା କପ୍ଟେ ଆସିଲାନି ଯେ ପାଣି ଗରମ କରିକି ଗ୍ଲାସଟେ କେବେ ମୋ ଜୀବନରେ ମତେ ଦେଇନି। ଓଲଟି ଫୁଟାଣି ମାରିବ ଯେ ମୁଁ ସବୁ ଶିଖେଇଥିଲି।
না, ভালো হয়েছে, করো তো এটা।
ତତେ କେମିତି ଲାଗୁଛି?
ଯା। ଏଇ ଛୁନି ଆଉ ଜଣେ ପାଟି ଘରେ ବସିଛନ୍ତି। ବିଗ୍ ବସ୍ ଦେଖିବା। ଏଇ ଏବେ ଯାଉଛି ବିଗ୍ ବସ୍ ଦେଖିବି। ବିଗ୍ ବସ୍ ଦେଖି ସାରିକିରି ତାକୁ ଟିକେ ପଢ଼ାଶୁଣା ସେ କ'ଣ କରୁଛି ତାକୁ ଟିକେ ଦେଖିବି। ତାପରେ ହେଉଛି ଏଇ ତ ଥିଲା ସାରା ଦିନର ରୁଟିନ୍ ଏମିତି ଥିଲା। ଆଜି ଆଉ ହେୟାର ୱାଶଟା କଲିନି, ଥଣ୍ଡା ଲାଗିଯିବ ବୋଲି ହେୟାର ୱାଶଟା ଆଉ କରିନି ଆଜି। ଏମିତି ଗାଧୁଆ ପାଧୁଆ ମୁଁ ସବୁ ଛିଡ଼େଇ ଦେଇଥାଏ ସକାଳୁ ସକାଳୁ, ମାନେ 10ଟାରେ କରିଦେଉଛି, ଗାଧୋଇ ପଡ଼ୁଛି, ପାଣି ଟିକେ ଗରମ କରିକି ନେଇକିରି ଗାଧୋଇ ପଡ଼ୁଛି। କିନ୍ତୁ ଯେଉଁଦିନ ଏକ୍ସଟ୍ରା ଚୁଟି ଫୁଟି ଧୋଇବାକୁ ଥାଏ, ସେଦିନ ବସିକିରି ମାନେ ବାଲକୋନିରେ ଗୋଟେ ଜାଗାରେ ପାଣି ନେଇଯାଏ, ମିଶେଇକିରି ବାଲକୋନିରେ ଚୁଟିଟାକୁ ମୁଁ ଧୋଇଦିଏ। ତ ଆଜି ଆଉ ହେଲାନି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ହସୁଥିବେ ସମସ୍ତେ ଯେ ଏଇ କ'ଣ ଗାଧେଇବାରେ ଏତେ କ'ଣ ସମସ୍ୟା ହେଉଛି। ଏତେ ଥଣ୍ଡା ନା, ମାନେ ପାଣି ପୁରା ଲାଗୁଛି କରେଣ୍ଟ, ପୁରା କରେଣ୍ଟ ଦେଲା ଭଳିଆ ଲାଗୁଛି, ସିମଲା ବିମଲାରେ ଆମେ ଅଛୁ। କାଲି ମେଘାର ଗୋଟେ ସାଙ୍ଗ ଆସିଥିଲା ଘରକୁ, ସେ କହୁଥାଏ, ଯେମିତି ଏପଟକୁ ମୁଁ ଉବେରଟା ଘୁରେଇଲି ସେମିତି ଥଣ୍ଡା ଲାଗୁଛି। ଆଉ ପ୍ରପର୍ କାଲକାଟାରେ କିନ୍ତୁ ଜମା ହିଁ ଥଣ୍ଡା ନାହିଁ। ଆଉ ଏମିତି ଥିଲା ଆଜି ସାରା ଦିନର ରୁଟିନ୍ଟା। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ କହିବେ ମୋତେ କମେଣ୍ଟରେ, ଆପଣମାନେ ବି ସବୁ ଥଣ୍ଡାରେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ ସବୁ କହିବେ। କେତେ ଜଣଙ୍କୁ ଗାଧେଇବାକୁ ଡର ଲାଗେ, ସେଇଟା ବି କହିବେ।